ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡିଓରେ ଆଜିର ଶୀର୍ଷକ ରହିଛି ପିପିଲି ଲଢ଼େଇ। ଅର୍ଥାତ୍ ପିପିଲି ଉପନିର୍ବାଚନ ନେଇକି ଯେଉଁ ତାତି ଦେଖାଦେଇଥିଲା, ସେ ତାତିର ଯେଉଁ ସ୍ୱରୂପଟି ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଲଢ଼େଇରେ ମୁଖ୍ୟ ଭାବରେ ରହୁଛନ୍ତି ବା ପୂର୍ବଭାଗରେ ରହୁଛନ୍ତି, ସେ ଦୁଇଟି ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିବା ପରେ ଇଏ ଅଧିକ ଭାବରେ ବର୍ତ୍ତମାନ ରୋଚକ ମୋଡ଼ ନେଉଛି ପିପିଲି ଉପନିର୍ବାଚନ। ପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ଆଶ୍ରିତ ପଟ୍ଟନାୟକଙ୍କୁ ଗତକାଲି ପିପିଲିରୁ ନିର୍ବାଚନ ଲଢ଼ିବା ନେଇକି ଦଳ ପକ୍ଷରୁ ସବୁଜ ସଂକେତ ମିଳିଥିଲା ଏବଂ ଆଜି କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯେଉଁ ସସ୍ପେନ୍ସ ରହିଥିଲା ଯେ କିଏ ପିପିଲିରେ ପ୍ରାର୍ଥୀ ହେବ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରିବାରରୁ ବା ବାହାରୁ କୌଣସି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବ, ଏ ପ୍ରଶ୍ନର ଉତ୍ତର ମିଳିସାରିଛି ଏବଂ ରୁଦ୍ର ମହାରଥୀ ଯିଏ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ, ତାଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ଏ ଘୋଷଣା ନିଜେ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଏବେ ମୁଖ୍ୟତଃ ଯେଉଁ ଆଶା କରାଯାଉଥିଲା ଯେ ଦୁଇଟି ପ୍ରମୁଖ ଦଳ ଭିତରେ ଲଢ଼େଇ ହେବାକୁ ଯାଉଛି ପିପିଲିରେ, 2019 ସାଧାରଣ ନିର୍ବାଚନରେ ଯାହାର ଗୋଟିଏ ଝଲକ ବି ଦେଖିବାକୁ ମିଳିଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ତୀବ୍ର ହୋଇଥିଲା ପିପିଲିରେ। ତେଣୁ ଏ ଲଢ଼େଇ ମଧ୍ୟ ଏକରକମ ତୟ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏ ଲଢ଼େଇଟି ହେବାକୁ ଯାଉଛି, ରୁଦ୍ର ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି। କିନ୍ତୁ କଂଗ୍ରେସର ମଧ୍ୟ କିଛି ଶ୍ରେୟ ଏଥିରେ ରହିଛି। ଅର୍ଥାତ୍ ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାଟିଏ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। କିନ୍ତୁ କଂଗ୍ରେସର ଯେଉଁ ଭୋଟ ହାର ରହିଛି ବିଗତ ନିର୍ବାଚନରେ ଦେଖାଯାଉଛି ଯେ ଯେଉଁଥିରେ କଂଗ୍ରେସ ଧୀରେ ଧୀରେ ଡେଟୋରିଏଟ୍ କରୁଛି, କଂଗ୍ରେସର ଭୋଟ ପ୍ରତିଶତ କମୁଛି ଏବଂ ସେ ଭୋଟ ଯୁଆଡ଼କୁ ଯାଉଛି ସେ ଦଳକୁ ସିଏ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ରଖୁଛି। ତେଣୁ ଏଥର ମଧ୍ୟ କଂଗ୍ରେସର ଭୂମିକାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଅଣଦେଖା କରିବା ନାହିଁ। କିନ୍ତୁ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାହା ଏପର୍ଯ୍ୟନ୍ତ ଦଳର ହାଇକମାଣ୍ଡ ଚୂଡ଼ାନ୍ତ କରିନାହାନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯାହା ଯେ ପିପିଲିରେ ବସ୍ତୁତଃ ଲଢ଼େଇ ହେଉଛି ରୁଦ୍ର ମହାରଥୀ ଏବଂ ଆଶ୍ରିତ ପଟ୍ଟନାୟକଙ୍କ ଭିତରେ। ଏବେ ନଜର ପକାଇବା ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣାଟି କରିଥିଲେ ଆଜି ଅପରାହ୍ନରେ ଏବଂ ପିପିଲିରୁ ରୁଦ୍ର ମହାରଥୀ ନିର୍ବାଚନ ଲଢ଼ିବେ ଏକଥା ମଧ୍ୟ ସେ ଘୋଷଣା ବି କରିଥିଲେ। ତେବେ ପ୍ରଥମେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଉପରେ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ମୁଖ୍ୟମନ୍ତ୍ରୀ ଏଥିରେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ଯେଉଁ ସସ୍ପେନ୍ସଟି ରହିଥିଲା ଯେ ବିଜେଡ଼ି କାହାକୁ ପ୍ରାର୍ଥୀ କରିବ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରିପାରେ, ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିପାରେ ବା ବାହାରୁ ପ୍ରାର୍ଥୀ ଦେଇପାରେ, ଅନ୍ତତଃ ପକ୍ଷେ ଏ ପ୍ରଶ୍ନର ଆଉ ଆବଶ୍ୟକତା ନାହିଁ। ଏ ପ୍ରଶ୍ନର ଉତ୍ତର ହେଉଛି ରୁଦ୍ର ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅ ହିଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ ବିଜୁ ଜନତା ଦଳ ତରଫରୁ। ଏବେ ଆସିବା ପିପିଲିର ରାଜନୈତିକ ଇତିହାସକୁ ଯଦି ଆମେ ଟିକେ ଆଲୋଚନା ବା ପର୍ଯ୍ୟାଲୋଚନା କରିବା, ଅନ୍ତତଃ ପକ୍ଷେ ଲଗାତାର ଭାବରେ କେବଳ 1985 ମସିହାରୁ କ୍ରମାଗତ ଭାବେ ପ୍ରଦୀପ ମହାରଥୀ ପିପିଲିରେ ବିଜୟ ଲାଭ କରୁଛନ୍ତି। 1995 ମସିହାରେ କେବଳ ସେ ଯୁଧିଷ୍ଠିର ସାମନ୍ତରାୟଙ୍କଠାରୁ ନିର୍ବାଚନରେ ପରାସ୍ତ ହୋଇଥିଲେ। ତା ପରଠାରୁ ଯଦି ଦେଖାଯାଏ, ଅର୍ଥାତ୍ ବିଜୁ ଜନତା ଦଳ ଗଠନ ପରଠାରୁ ପ୍ରଦୀପ ମହାରଥୀଙ୍କର ଗଡ଼ ନଥିଲା, ଇଏ ବିଜୁ ଜନତା ଦଳର ଗୋଟିଏ ଗଡ଼ ହିସାବରେ ସାବ୍ୟସ୍ତ ହୋଇଥିଲା ପିପିଲି ନିର୍ବାଚନ ମଣ୍ଡଳୀ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ମିଳିଛି ଯେ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ 2019 ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରିଥିବା ଆଶ୍ରିତ ପଟ୍ଟନାୟକ ଗୋଟେ କଡ଼ା ମୁକାବିଲାର ଅବତୀର୍ଣ୍ଣ ହୋଇଥିଲେ ଏବଂ ଆଶ୍ରିତକୁ ସେତେବେଳେ ପାଖାପାଖି 72,000ରୁ ଅଧିକ ଭୋଟ ମିଳିଥିଲା ଏବଂ ତାଙ୍କର ପ୍ରତିପକ୍ଷ ଯିଏ ଥିଲେ ବା ବିଜୟ ଲାଭ କରିଥିଲେ ପ୍ରଦୀପ ମହାରଥୀଙ୍କୁ 88,518 ଖଣ୍ଡ ଭୋଟ ମିଳିଥିଲା। ପାଖାପାଖି 15,000ରୁ ଅଧିକ ଭୋଟରେ ଏଠୁ ବିଜୟ ଲାଭ କରିଥିଲେ ପ୍ରଦୀପ ମହାରଥୀ। ତେଣୁ ପ୍ରଦୀପ ମହାରଥୀ ବଞ୍ଚିଥିବା ପର୍ଯ୍ୟନ୍ତ ପିପିଲିକୁ ନିଜର ଗଡ଼ ବୋଲି ସାବ୍ୟସ୍ତ କରିଥିଲେ ଏବଂ ବିଜୁ ଜନତା ଦଳ ଏକ ଅଭେଦ୍ୟ ଦୁର୍ଗ ହିସାବରେ ମଧ୍ୟ ପିପିଲିକୁ ସେ ମାନେ ଲୋକଙ୍କ ସାମ୍ନାକୁ ମଧ୍ୟ ଆଣିଥିଲେ। ତେଣୁ ବିଗତ ଦିନର ଇତିହାସ କହୁଛି ଏବଂ ବିଜୁ ଜନତା ଦଳର, ବିଶେଷ କରିକି ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଏପର୍ଯ୍ୟନ୍ତ ଯଦି ଦେଖାଯାଏ, ପିପିଲି ଏକ ଅଭେଦ୍ୟ ଦୁର୍ଗ ହୋଇକି ରହିଛି ବିଜୁ ଜନତା ଦଳ ପାଇଁ ବା ଶାସକ ବିଜେଡ଼ି ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଦୀପ ମହାରଥୀ ଆଉ ନାହାନ୍ତି, ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏକ ସ୍ୱାଭାବିକ କଥା ଯେ ତାଙ୍କ ପରିବାର ପ୍ରତି ଗୋଟେ ସମବେଦନା ରହିବା କଥା ଏବଂ ସମବେଦନା ମଧ୍ୟ ରହିଛି। ତେଣୁ ପରିବାରର କୌଣସି ସଦସ୍ୟଙ୍କୁ ଟିକେଟ୍ ଦେଲେ ବା ସେ ପ୍ରତିଦ୍ୱନ୍ଦିତା କଲେ ସ୍ୱାଭାବିକ ଭାବେ ପ୍ରଦୀପ ମହାରଥୀଙ୍କର ସମର୍ଥକମାନେ ଏକାଠି ରହିବେ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଏନକ୍ୟାସ୍ ବିଜେଡ଼ି କରିପାରିବ, ଅନ୍ତତଃ ପକ୍ଷେ ଏ ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଆଶ୍ରିତ ପଟ୍ଟନାୟକଙ୍କ ବାବଦରେ ଯଦି ଚର୍ଚ୍ଚା କରାଯାଏ ଯେ 2014 ମସିହାରେ ସେ ପ୍ରଥମେ ମାନେ କଂଗ୍ରେସ ଦଳ ସହିତ ରହିଥିଲେ ଏବଂ ସ୍ୱାଧୀନ ଭାବରେ ସେଠୁ ଯେତେବେଳେ ପ୍ରତିଦ୍ୱନ୍ଦିତା କରିଥିଲେ, ପାଖାପାଖି 18,000 ଭୋଟ ସେ ସେତେବେଳେ ଏକାକୀ ପାଇବାରେ ସମର୍ଥ ହୋଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଯେହେତୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ନଥିଲେ, 2019 ପର୍ଯ୍ୟନ୍ତ ମଧ୍ୟ ଏ ପ୍ରକାର ଅଭାବ ଅନୁଭବ ହୋଇଥିଲା। ତେଣୁ ସିଏ କଂଗ୍ରେସରୁ ଆମଦାନୀ ହୋଇଥିବା କିଛି ନେତା, ବାହାରୁ ଆସିଥିବା କିଛି ନେତାଙ୍କୁ ନିଜ ଦଳର ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣୁଥିଲା ବିଜେପି ଏବଂ ସେହି କ୍ରମରେ ଆଶ୍ରିତ ପଟ୍ଟନାୟକଙ୍କୁ ମଧ୍ୟ ସିଏ ସେଠି ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଥିଲା। ଏବଂ ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବା ପରେ ଯେଉଁ ଲଢ଼େଇଟି ରହିଥିଲା 2019ରେ, ସେଥିରେ ସ୍ପଷ୍ଟ ଭାବରେ ଆସିଥିଲେ ଆଶ୍ରିତ ପଟ୍ଟନାୟକ ଆଉ ପ୍ରଦୀପ ମହାରଥୀଙ୍କ ଭିତରେ ଗୋଟେ ତୀବ୍ର ମୁକାବିଲା ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରଦୀପ ମହାରଥୀ ଗଡ଼ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ବା ଗଡ଼ ରକ୍ଷା କରିବାରେ ସଫଳ ହୋଇଥିଲେ। ତେଣୁ ବିଜୁ ଜନତା ଦଳ ପ୍ରତି କୌଣସି କ୍ଷତି ଘଟିନଥିଲା 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବା ଆଶ୍ରିତ ପଟ୍ଟନାୟକ ସେଭଳି ଭାବରେ କିଛି ହଟଚମଟ ସୃଷ୍ଟି କରିନଥିଲେ। କିନ୍ତୁ ଯେହେତୁ ଗୋଟିଏ ଉପନିର୍ବାଚନ ହେଉଛି ଏବଂ ସାଧାରଣ ଭାବରେ ଉପନିର୍ବାଚନ ଶାସକ ଦଳ ସପକ୍ଷରେ ଯାଏ ଏବଂ ଯିବାର ଅନେକ ନଜିର ମଧ୍ୟ ରହିଛି, କାଁ ଭାଁ କିଛି ଉଦାହରଣ ରହିଛି ଯେଉଁଠି ବିରୋଧୀ ଦଳ ବିଜୟ ଲାଭ କରିଛି। କିନ୍ତୁ ବିଗତ ଉପନିର୍ବାଚନ ଦୁଇଟି ଯଦି ମୁଁ ଆପଣଙ୍କୁ ଆଉ ଟିକେ ପଛକୁ ଫେରାଇ ନେବି ଯେ ବାଲେଶ୍ୱର ସଦରର ହେଇଥିବା ଉପନିର୍ବାଚନ, ତିର୍ତ୍ତୋଲର ହେଇଥିବା ଉପନିର୍ବାଚନ, ଏ ଦୁଇଟି ଯାକ ଉପନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା। ଯଦିଓ ବାଲେଶ୍ୱରକୁ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କବ୍ଜା କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ମୃତ୍ୟୁ ପରେ ସମବେଦନା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ସେ ନିର୍ବାଚନରେ ପୁଣି ଥରେ ଜିତିକି ବାଲେଶ୍ୱର ସଦର ଆସନକୁ ନିଜ କବ୍ଜାକୁ ଆଣିଥିଲା। ଏବଂ ଏ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଥିଲା ସେତେବେଳେ ଯେ ହୁଏତ ତିର୍ତ୍ତୋଲରେ ବିଜେଡ଼ି ଜିତିପାରେ, କିନ୍ତୁ ବିଜେପି ବାଲେଶ୍ୱରରେ ଭଲ କରିବ ବୋଲି ବିଜେପି ନେତାମାନେ ତମ୍ବି ତୋଫାନ କରୁଥିଲେ ଯେ ବାଲେଶ୍ୱର ଆସନ ଆମର ହାତ ଛଡ଼ା ହେବାର ନାହିଁ। କିନ୍ତୁ ଫଳାଫଳ ଏଇଆ ହେଲା ଯେ ବିଜୁ ଜନତା ଦଳ ସପକ୍ଷରେ ଦୁଇଟି ଯାକ ଉପନିର୍ବାଚନର ଫଳାଫଳ ଗଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କଂଗ୍ରେସର କିଏ ପ୍ରାର୍ଥୀ ହେବ ତାହା ପିପିଲିରେ ସ୍ଥିର ହୋଇନାହିଁ, ତିନି ଜଣଙ୍କ ନାଁକୁ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ରାଜ୍ୟ କଂଗ୍ରେସ ତରଫରୁ ପଠାଯାଇଛି ହାଇକମାଣ୍ଡଙ୍କ ପାଖକୁ। ହାଇକମାଣ୍ଡରୁ ଆସିବା ପରେ ଉତ୍ତର କିଏ ପ୍ରାର୍ଥୀ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏକଥା କୁହାଯାଇପାରେ ଯେ କଂଗ୍ରେସର ଭୋଟ ହାର କମୁଛି, କମିପାରେ, କିନ୍ତୁ କଂଗ୍ରେସର କିଛି ନା କିଛି ଶ୍ରେୟ ଏ ଆସନରେ ରହିବ। କାରଣ ଯୁଧିଷ୍ଠିର ସାମନ୍ତରାୟ, ଯିଏକି ପାରମ୍ପରିକ ଭାବେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମହାରଥୀଙ୍କର, ତାଙ୍କର ବି ନିଜସ୍ୱ କିଛି ଭୋଟ ରହିଛି ବା ପକେଟ୍ ଭୋଟ କିଛି ରହିଛି, ତାଙ୍କର ନିର୍ଦ୍ଦିଷ୍ଟ ଭାବେ କିଛି ସମର୍ଥକ ମଧ୍ୟ ରହିଛନ୍ତି। ତାଙ୍କର ସମର୍ଥନ ଯୁଆଡ଼କୁ ଯିବ ସେ ଦଳକୁ ମଧ୍ୟ କିଛି ଲାଭ ମିଳିପାରେ। କିନ୍ତୁ ଆଜି ଦିନରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ପିପିଲିକୁ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫେବୃଆରୀ ମାସରେ ଯେଉଁ 68 କୋଟି ଟଙ୍କାର ଏକ ସ୍ପେଶାଲ ପ୍ୟାକେଜ୍ ଘୋଷଣା କରାଯାଇଛି ପିପିଲିର ସର୍ବସାଧାରଣଙ୍କ ପାଇଁ, ପିପିଲି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଉନ୍ନତି ପାଇଁ, ଇଏ ମଧ୍ୟ ଅନେକ ଭାବରେ ପ୍ରଭାବିତ କରିବ ଏ ନିର୍ବାଚନକୁ। ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ବାଇ ଇଲେକ୍ସନ୍ ହେଇଛି, ଯେଉଁ କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନ୍ ହେଇଛି ଏବଂ ତାର ଦାୟିତ୍ୱ ଯେଉଁଭଳି ଭାବରେ ସେ ନିଜ ହାତକୁ ନେଇଛନ୍ତି, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିବାରେ ବିଜେଡ଼ି ମଧ୍ୟ ସମର୍ଥ ହେଇଛି। ସେହି କ୍ରମରେ ଯଦି ଦେଖାଯାଏ ବା ସେଇଭଳି ଭାବରେ ଯଦି ବିବେଚନା କରାଯାଏ, ତାହେଲେ ପିପିଲି ବିଜୁ ଜନତା ଦଳ ପାଇଁ ବୋଧହୁଏ ବ୍ୟତିକ୍ରମ ହେବ ନାହିଁ ବା ବିଜୁ ଜନତା ଦଳ ପାଇଁ ମଧ୍ୟ କଷ୍ଟସାଧ୍ୟ ହେବ ନାହିଁ। ଆଜି ଦିନର ସ୍ଥିତି ଏଇଆ ବୟାନ କରୁଛି। ତେଣୁ ଆଗାମୀ ସମୟରେ ଲଢ଼େଇଟି ନିଶ୍ଚିତ ଭାବରେ ତିନୋଟି ରାଜନୈତିକ ଦଳ ଭିତରେ ସୀମିତ ରହିପାରେ, କିନ୍ତୁ ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ହେବ, ଏକଥା ସ୍ପଷ୍ଟ ହୋଇଗଲାଣି ପ୍ରଥମରୁ। ଆଶ୍ରିତ ପଟ୍ଟନାୟକ ଏବଂ ରୁଦ୍ର ମହାରଥୀଙ୍କ ଭିତରେ ଏ ପ୍ରତିଦ୍ୱନ୍ଦିତା ହେବ ଏବଂ କିଏ ବାଜିମାତ କରିବ ତାହା ତ ଭୋଟର ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ଆଜି ଦିନରେ ଅନ୍ତତଃ ପକ୍ଷେ କୁହାଯାଇପାରେ ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରିକି ରାଜନୈତିକ ପ୍ରକ୍ରିୟା ବା ପଲିଟିକାଲ ଷ୍ଟ୍ରାଟେଜିଠୁ ଆରମ୍ଭ କରିକି ସବୁ ଦିଗରେ ଯଦି ଚର୍ଚ୍ଚା ବା ବିଶ୍ଳେଷଣ କରାଯାଏ, ତିନି ପ୍ରମୁଖ ରାଜନୈତିକ ଦଳ ଭିତରୁ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି। ବିଜୁ ଜନତା ଦଳ ତାର ପଲିଟିକାଲ ଷ୍ଟ୍ରାଟେଜି ସେଭଳି ଭାବରେ ତିଆରି କରିଛି, ସେଇଭଳି ବାତାବରଣଟିଏ ମଧ୍ୟ ପିପିଲିରେ ତିଆରି କରିଛି ଏବଂ ଯେହେତୁ ପିପିଲି ହେଉଛି ବିଜୁ ଜନତା ଦଳର ଏକ ଅଭେଦ୍ୟ ଦୁର୍ଗ, ତେଣୁ ତାକୁ ଭେଦ କରିବା ଭାରତୀୟ ଜନତା ପାର୍ଟି ପାଇଁ କଷ୍ଟକର ହୋଇପାରେ, କାଠିକର ପାଠ ବି ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ନାହିଁ ଯେ ଏ ଆସନଟିକୁ ଚାହିଁଲେ ଭାରତୀୟ ଜନତା ପାର୍ଟି କବ୍ଜା କରିବ। ଆଜି ଦିନରେ ଯେଉଁ ସ୍ଥିତିଟି ରହିଛି ଅନ୍ତତଃ ପକ୍ଷେ ସେ ବୟାନ କରୁଛି ଯେ ବିଜୁ ଜନତା ଦଳର ସେଠି ଯେଉଁ ପ୍ରକାର ଭାବରେ ପୂର୍ବରୁ ଶାସନ ରହିଆସିଛି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ସେଠୁ ନିର୍ବାଚିତ ହୋଇଆସିଛି, ବିଜେଡ଼ିର ପ୍ରାର୍ଥୀ ହିସାବରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଆଜି ଦିନରେ ତାଙ୍କ ପରିବାରର ସଦସ୍ୟ ବା ତାଙ୍କର ପୁଅ ସେ ନିର୍ବାଚନରେ ଯେହେତୁ ଲଢ଼ୁଛନ୍ତି, ତେଣୁ ଗୋଟେ ବଡ଼ ଧରଣର ଉଥଲପୁଥଲ ବା ବଡ଼ ଧରଣର ଉଲଟପାଲଟ କରିବାର କ୍ଷମତା ବର୍ତ୍ତମାନ ସମୟରେ ଅନ୍ତତଃ ପକ୍ଷେ ବିରୋଧୀ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ପାଖରେ ନାହିଁ।
କିନ୍ତୁ ପର୍ଯ୍ୟାୟକ୍ରମେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ଚେଷ୍ଟା କରିବେ ପିପିଲିକୁ ହାତେଇବା ପାଇଁ। ତେଣୁ ଲଢ଼େଇ ଟିକେ ସେତେବେଳେ ରୋଚକ ହେବ ଏବଂ କିଛି ମତ ଏ ପ୍ରକାର ମଧ୍ୟ ତିଆରି ହୋଇପାରେ ଯେ ବିଜେପି ହୁଏତ ଏ ଆସନଟିକୁ ନେଇଯାଇପାରେ, ଚେଷ୍ଟା କରିପାରେ ନେବା ପାଇଁ, ସେଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ଆଜି ଦିନର ସ୍ଥିତି ବୟାନ କରୁଛି ଯେ ବିଜେଡି ପଲିଟିକାଲ ଷ୍ଟ୍ରାଟେଜି ଦୃଷ୍ଟିରୁ, ପ୍ରାର୍ଥୀ ଚୟନ ଦୃଷ୍ଟିରୁ ଅପେକ୍ଷାକୃତ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆଗରେ ଅଛି। କେବଳ ଏବେ ଦେଖିବାର କଥା ରୁଦ୍ର ମହାରଥୀଙ୍କ ସହିତ ଆଶ୍ରିତ ପଟ୍ଟନାୟକଙ୍କ ଲଢ଼େଇ କିଭଳି ଭାବରେ ହେଉଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।